ରସୁଲପୁର ପଞ୍ଚାୟତରେ ପରିବର୍ତ୍ତନ ସମାବେଶ। ଆଜି ଧର୍ମଶାଳା ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନର ସମାବେଶ ରସୁଲପୁର ବ୍ଲକ ରସୁଲପୁର ପଞ୍ଚାୟତରେ ଅନୁଷ୍ଠିତ ହୋଇଥିଲା। ଏହି ସମାବେଶରେ ଧର୍ମଶାଳାରେ ହେଉଥିବା ଦୁର୍ନୀତି ଭ୍ରଷ୍ଟାଚାର ବିରୋଧରେ ସ୍ୱରଉତ୍ତୋଳନ କରିବା ସହ ଜନସାଧାରଣଙ୍କ ପ୍ରତି ହେଉଥିବା ଏକଛତ୍ରବାଦ ଏବଂ ମନମୁଖୀ ଶାସନକୁ କିଭଳି ପରିବର୍ତ୍ତନ କରି ପରିବାରବାଦ ଶାସନକୁ ଧର୍ମଶାଳାରୁ ହଟେଇ ଏକ ସ୍ୱଚ୍ଛ ନିର୍ମଳ ଶାସନ କରାଯିବ ତାହା ଆଲୋଚନା କରିଥିଲେ। ଏହି ଲଢ଼େଇରେ ସବୁ ବର୍ଗର ବ୍ୟକ୍ତିବିଶେଷମାନେ ସାମିଲ ହୋଇ ଧର୍ମଶାଳାକୁ କିଭଳି ପରିବର୍ତ୍ତନ କରାଯିବ ତାହା ବକ୍ତବ୍ୟ ପ୍ରଦାନ କରିଥିଲେ। ଏହି ସଭାରେ ଧର୍ମଶାଳା ନିର୍ବାଚନ ମଣ୍ଡଳୀର ଯୁବ ନେତା ତଥା ସମାଜସେବୀ ଶ୍ରୀଯୁକ୍ତ ହିମାଂଶୁ ଶେଖର ସାହୁ ଏବଂ ପୂର୍ବତନ ଯାଜପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷ ଶ୍ରୀଯୁକ୍ତ ନରେଶ ଚନ୍ଦ୍ର ମହାନ୍ତି ଏବଂ ରସୁଲପୁର ବ୍ଲକର ପୂର୍ବତନ ଚେୟାରମ୍ୟାନଙ୍କ ପ୍ରତିନିଧି ଶ୍ରୀଯୁକ୍ତ ପ୍ରକାଶ ସାମଲ, ସଭାପତି ସମାଜସେବୀ ପଣ୍ଡିତ ଅଭୟ କୁମାର ତ୍ରିପାଠୀ, ଦଳିତ ନେତା ଗୟାଧର ମଲ୍ଲିକ, ସମ୍ମାନିତ ଅତିଥି ଗୋବିନ୍ଦ ଶତପଥୀ, ଦାମୋଦର ମଲ୍ଲିକ, ସୁନନ୍ଦ ମଲ୍ଲିକ, ଶିଶିର ମଲ୍ଲିକ ଯୋଗଦାନ କରି ପରିବର୍ତ୍ତନ ପାଇଁ ଆହ୍ୱାନ ଦେଇଥିଲେ।
ହିମାଂଶୁ ସାହୁ, ସମ୍ପାଦକ, ଅଂଶୁମାନ ଟ୍ରଷ୍ଟ, ଧର୍ମଶାଳା, ଯାଜପୁର। ଯେଉଁଟା ରସୁଲପୁର ଖାଲି ଖଣ୍ଡିତର ଜାଗା ନୁହେଁ, ଏଠି ଧର୍ମଶାଳାରେ ଥିବା 54ଟି ପଞ୍ଚାୟତରେ ଆପଣମାନେ ବିଗତ ଦିନରେ ଦେଖି ଆସିଥିବେ, ଆମେ ଏମିତି ପରିବର୍ତ୍ତନ ମଞ୍ଚ ଆରମ୍ଭ କରିଛୁ। କେବଳ ଏଠି ଚାଲିଥିବା ଯେଉଁ ଅନ୍ୟାୟ କୁଶାସନ ଯେଉଁ ଚାଲିଛି ଏଠି, ଯେଉଁ ବିଗତ 18 ବର୍ଷ ହେଲା ଏବଂ ବିଗତ 8 ବର୍ଷ ହେଲା ଆମ ବିଧାୟକଙ୍କ ଦ୍ୱାରା ଯେଉଁ କୁଶାସନ ଚାଲିଛି, ଏଠି କେବଳ ଭୋଟ ଗ୍ରହଣ କରାହେଉଛି, କେବଳ ଇଲେକ୍ସନ ବେଳେ ତାଙ୍କୁ ଦେଖିବାକୁ ମିଳୁଛି, ବାକି ସମୟରେ କୌଣସି ଲୋକ ତାଙ୍କର ଗୋଟେ ମୌଳିକ ଅଧିକାର ପାଇପାରୁନି। ଆମେ ସେଇ ଟ୍ରାଡ଼ିସନ୍ ତାକୁ ଚେଞ୍ଜ କରିକି ଲୋକଙ୍କ ପାଖରେ ଆମେ ପହଞ୍ଚି ଲୋକଙ୍କର ସମସ୍ୟା କେମିତି କରିପାରିବୁ ଏବଂ ଗୋଟେ ଭଲ ନେତା ବାଛି ଏ ଜାଗାକୁ କେମିତି ପରିବର୍ତ୍ତନ କରିପାରିବୁ, ସୁଦୃଢ଼ କରିପାରିବୁ, ସୁନାର ଧର୍ମଶାଳା କରିପାରିବୁ, ସେଥିପାଇଁ ଆମେ ପରିବର୍ତ୍ତନ ମଞ୍ଚ ରସୁଲପୁର ନୁହେଁ, ସମସ୍ତଙ୍କର 54ଟି ପଞ୍ଚାୟତରେ ମଞ୍ଚ ବାନ୍ଧିବୁ ଏବଂ ଲଢ଼ିବା ପାଇଁ ଆମେ ବାହାରି ଆସିଛୁ।
ମୁଁ ନରେଶ ଚନ୍ଦ୍ର ମହାନ୍ତି, ଯାଜପୁର ଜିଲ୍ଲା ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ। ଶୁଣନ୍ତୁ, ଆମେ ଆରମ୍ଭ କରିଥିଲୁ ରାହାମା ପଞ୍ଚାୟତରେ ପରିବର୍ତ୍ତନ ସଭା ଧର୍ମଶାଳାରେ, ଦ୍ୱିତୀୟରେ ବାରବାଟୀ ହେଲା, ଆଜି ତୃତୀୟ ହେଲା ରସୁଲପୁର ପଞ୍ଚାୟତ। ସବୁଠୁ ଖୁସି ଲାଗୁଛି, ଏଠି ଏ ସଭାକୁ ନ କରେଇ ଦେବା ପାଇଁ ଆପ୍ରାଣ ଉଦ୍ୟମ କଲା ପରେ ମଧ୍ୟ ଆପଣମାନେ ଦେଖୁଥିବେ କେତେ ସଂଖ୍ୟକ ଲୋକ ଏଠି ଉପସ୍ଥିତ ଅଛନ୍ତି। ଇଏ ପରିବର୍ତ୍ତନ କରିବା ପାଇଁ ଯେତେବେଳେ ଲୋକ ମାନସିକ ସ୍ତରରେ ସ୍ଥିର କରିସାରିଲେଣି, ଧର୍ମଶାଳାରେ ଆମେ ନିଶ୍ଚିତ ପରିବର୍ତ୍ତନ କରିବୁ। ତେଣୁ ଏଠି ପରିବର୍ତ୍ତନ ଅବିସମ୍ଭାବୀ, ଏଥିରେ ସନ୍ଦେହ କିଛି ନାହିଁ।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ଖବର ଟୁଡେ।